ଆଜ୍ଞା, ନମସ୍କାର।
ହଁ, ନମସ୍କାର। ମିଷ୍ଟର ଦୁର୍ଗା ପ୍ରସାଦ ପଟ୍ଟନାୟକ କହୁଛନ୍ତି ତ?
ଆଜ୍ଞା।
ଆରିଏଲ ଭ୍ୟୁ ଯୋଉ ହୋଟେଲର ଯିଏ ଯୋଉ ଏବେ ଲିଜ୍ ଅଛନ୍ତି?
ଆଜ୍ଞା।
ମୁଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ କହୁଛି, ଆଠଗଡ଼ରୁ, ଫର୍ମର ମିନିଷ୍ଟର।
ଆଜ୍ଞା।
ସେ ଫୁଲବାଣୀରୁ ଆମ ଦାରିଙ୍ଗବାଡ଼ି ରୋଡରେ ଗଲେ ବାଟରେ ରତଙ୍ଗ ବୋଲି ଗୋଟେ ଜାଗାଟେ ପଡ଼ିଥାଏ।
ଆଜ୍ଞା।
ସେଠି ମା ପଶ୍ଚିମକାଳୀଙ୍କର ଗୋଟେ ପ୍ରତ୍ୟକ୍ଷ ମନ୍ଦିର ଅଛି, ଯାହାକି ବହୁତ ବଡ ଗୋଟେ ପାୱାରଫୁଲ ଶକ୍ତିପୀଠ। ଆଉ ସେଇଠି ଜଣେ ମା ରହୁଛନ୍ତି, ତାଙ୍କ ନାଁ ହଉଛି ମା ଶିବାନୀ ଦୁର୍ଗା। ହ୍ୟାଲୋ।
ଆଜ୍ଞା।
ହଁ, ଯିଏକି 2002 ମସିହାରେ ଆସାମ ଗୁଆହାଟୀ କାଉରି କାମାକ୍ଷାରେ ଅଗ୍ନି ଉପରେ ବସିକି ମା କାମାକ୍ଷା ଦେବୀଙ୍କ ଶକ୍ତିକୁ ଯିଏ ନିଜ ହସ୍ତରେ ଧରିଥିଲେ। ଯଦି ମୁଁ ଆଜି ଏଇ ଲୋକଙ୍କୁ ସେବା କରିପାରୁଛି ଏଇ ପୋଜିସନରେ, କେବଳ ସେ ମାଙ୍କ ଦୟାରୁ। ତ ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ଆପଣ ତ ଜାଣିଥିବେ ନିଜେ କାମାକ୍ଷା ସାଧନା କେତେ ପାୱାରଫୁଲ ଥାନ୍ତି।
ଆଜ୍ଞା।
ଗୋଟେ ଗଛକୁ ମଧ୍ୟ ସେ ଚଲେଇ ଦେଇ ପାରୁଛନ୍ତି। ଅଲ୍ ୱାର୍ଲଡ ସେ ଅଷ୍ଟମହାବିଦ୍ୟା ସିଦ୍ଧ, ଅଷ୍ଟମହାଯୋଗିନୀର ମାନ୍ୟତା ପ୍ରାପ୍ତ। କୋଟି କୋଟି ଟଙ୍କା ସାରିଲେ ବି ତାଙ୍କ ପାଦ ପଡେନି। ଦେଖନ୍ତୁ, ସେ ନିଜେ ଇଣ୍ଟରେଷ୍ଟ ଅଛନ୍ତି ଆସିବା ପାଇଁ।
ଆଜ୍ଞା।
ସେଥିପାଇଁ ମୁଁ କୌଣସି ଷ୍ଟାଫକୁ ନ ଦେଇକି ମୁଁ ଆପଣଙ୍କ ସହିତ ନିଜେ କଥାବାର୍ତ୍ତା ହଉଛି।
ଆଜ୍ଞା।
ଆମର ସକାଳୁ ସେ ଆସିବେ, ସେ ବେଶୀ ସମୟ ରହିପାରିବେ ନାହିଁ। ସେ ଆର୍ଲିୟର ମର୍ଣ୍ଣିଂ ଆସି ପହଞ୍ଚିଲେ ସେ ଟିକେ ସମୟ କିଛି ରେଷ୍ଟ ନେଇକି ଫ୍ରେଶ ହେଇକି ସାଙ୍ଗେ ସାଙ୍ଗେ ପୂଜା ସାରିକି ସେ ଯିବେ।
କେତେବେଳେ ଆସିବେ? କେତେ କୋଉ ଟାଇମରେ ଆସିବେ?
ସକାଳ ସକାଳ 7ଟା ବେଳେ।
7ଟା ବେଳକୁ, ଠିକ ଅଛି, ଓକେ।